ମିଛ କହିବନି କେବେ।
ସୁରେଇ, କାଲି ଏୟାରପୋର୍ଟ ପାଖରେ ଗୋଟେ ବାଘ
ଏଗୁଡ଼ା ଖାଲି ମିଛରେ।
ଶେଷ
ସାମ୍ବାଦିକମାନଙ୍କୁ କହିଲା ବେଳକୁ ସେ କହୁଛି ଚିହ୍ନ ପଡ଼ିଛି। ଆଉ ଚିହ୍ନ ପଡ଼ିଛି? ଆଉ ସେ ଚିହ୍ନ ଦେଖିଲା ବେଳକୁ ଗୋଟେ ଦାମୁଡ଼ି ଚିହ୍ନ।
ଦାନା ବାତ୍ୟା ନୁହଁ, ଗୋଟେ ଦାନବ।
ଏର ଗୋଟା ଅତି ଗୋଟା ଶସ୍ତା ବାଜିଟେ, ପୁରା ନିଶା ହେଇଯାଇଛି ଗଞ୍ଜେଇ ଖାଇକି ତାର। ତାକୁ ନେଇ ଆସ, ମୁଁ ସିଙ୍ଗିବୁଡ଼ା ଦେଇଦେବି ପାପନାଶିନରେ। ସେ ଆଉ ଏ ଭଳିଆ ଚିହ୍ନ।
କହୁଛନ୍ତି ଓଧର ବୋଲିକା ବନ ବିଭାଗ।
ନା, ଗୋଟେ ଦାମୁଡ଼ି, ଦାମୁଡ଼ି ଚିହ୍ନ ସେ।
ବନ ବିଭାଗ କହୁଛି କି ଏଇଟା ଓଧଟା।
ଛଡ଼ା ନୁହଁ, ଦାମୁଡ଼ି। ଅଣ୍ଡିରା ପୁଅକୁ କହନ୍ତି ଦାମୁଡ଼ି। ସେ ଦାମୁଡ଼ି। ଆମ ଜଙ୍ଗଲ, ଆମର ଏକ୍ସପିରିଏନ୍ସ ଅଛି। ଚନ୍ଦକା ଅଭୟାରଣ୍ୟ ବାଘ ଭରା, ହାତୀ ଭରା, ମୟୂର ଭରା, ହରିଣ ଭରା, ସମ୍ବର ଭରା। ଚିହ୍ନ ଇଏ ଛଡ଼ା ନୁହଁ। ମାଇ ପୁଅ ଗାଈକି କହନ୍ତି ଦାମୁଡ଼ି, ଏ ଛଡ଼ା। ତେଣୁକରି ଏଗୁଡ଼ାକ ଗୋଟେ ଦାମୁଡ଼ି ଚିହ୍ନ। ଏଗୁଡ଼ା ଖାଲି ଧୂଆଁ ବାଳ। ଆଏ ଇଭିନିଂରେ ଆସ, ଦେଖିବ ତମେ, ସୁଟିଂ କରି ଆଣିବ। ହଜାର ହଜାର ମୟୂର ଯେମିତି ରାଜସ୍ଥାନରେ ବୁଲୁଥିବେ, ଆମର ଚନ୍ଦକା ଅନ୍ଧାରୁଆ, ଆମର ଗୁଞ୍ଜ ବିଞ୍ଜଗିରି, କୁଜିମଲ, ଦଳୁଆ କଥା ଆମ ପାଇଁ ନୁହଁ।
ଡମ୍ପିଂ ୟାର୍ଡରେ ଯୋଉ ମହିଳା କାମ କରୁଛନ୍ତି, ସେ ଦେଖିଛନ୍ତି ବୋଲି କହୁଛନ୍ତି।
କିଏ ଜାଣି, ସେ ଯଦି ଦେଖିଥିବେ, ସେ କାହିଁକି ତାଙ୍କ ସାମ୍ନାକୁ ଆଇଲେନି? ଆମେ ଜାଣିଥାନ୍ତୁ। ଯାହା ହଉ, ଆମର ସାହସୀ ମହିଳା ଅଛନ୍ତି। ମିଛରେ ଡ୍ରାମା। ମହୁଲ ମାଜଣା ଗାଁ ମାନଙ୍କରେ ବୁଲୁଛନ୍ତି। ସେ କୁମାର ଭସ୍ମା ଲାଗିଛି ସେଇଠି, ଅଙ୍ଗାରପଡ଼ା ଲାଗିଛି, ଛତାବର ଲାଗିଛି। ତେଣୁ ଏଗୁଡ଼ାକ ନୂଆ ଡେମନଷ୍ଟ୍ରେସନ୍ ଶୋ କରିବା ପାଇଁ ଗୋଟେ ଚିପ୍ ପବ୍ଲିସିଟି। ବାଘ ସଫିସିଏଣ୍ଟ ଚନ୍ଦକା ଅଭୟାରଣ୍ୟ ଭିତରେ, ନନ୍ଦନକାନନ ଭିତରେ, ସେ ପାଖରେ ହାତୀ ଭରା, ମୟୂର ଭରା, ହରିଣ। ଏ କୋକେଇରେ ଲୋଡ଼ ହେଇଥାନ୍ତେ ମୋହନ ମାଝୀ।
ଭିତରକନିକା ଯାଉଛନ୍ତି ଲୋକଙ୍କୁ?
ହଁ, ମୁଁ ଯାଉଛି ରିଲିଫ ନେଇକି। କିଛି ଗରିବ ଲୋକ ନଉଛୁ, ବିସ୍କୁଟ ନଉଛୁ, ରୁଟି ନଉଛୁ।
କୁହାଯାଉଛି
ଏ ସେ କାଳୀ ପୂଜା ପ୍ରସାଦ ନୁହଁ, ଏ ଦେବୀ ପୂଜା ପ୍ରସାଦ। ଟୋପେ ଟୋପେ ଆଗ ପେଡ଼ିରୁ ଦେଉଥିଲେ ମୋହନ ମାଝୀ। ତାଙ୍କ ଗଣ୍ଠି ଧାନ ଭରା, ସମ୍ବର ଭରା। ତେଣୁ କିଛି ଅସୁବିଧା ନାହିଁ। ଏଗୁଡ଼ାକ ଆମର ଅଭ୍ୟାସଗତ। ଖାଲି ଗୁଜବ, କଞ୍ଚା ମିଛ। ଧାନ ବିକ୍ରି କରି ଦେଉଥିଲେ ବୋଧେ, କୋଠିରୁ ବିକ୍ରି କରି ଦେଉଥିଲେ। ଭାଇ, ଏତିକି ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, ଏତିକି ଲୋକଙ୍କୁ ରିଲିଫ ଦେଇପାରିଲନି। ଆଉ 97, 99 ବାତ୍ୟା ଯଦି ହେଇଥାନ୍ତା, ଏ ପାଉରୁଟି ଏସବୁ ଖାଦ୍ୟ ନେଇକି ଯାଉଛୁ। ଏଇନା ଏଇଠୁ ଲୋଡ଼ କରି ନେଇକି ଯିବୁ, ଟିକେ ନେଇଯିବ, ଫଟୋ ଟିକେ ଦେଖେଇ ଦେବ ଲୋକକୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.